ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought you by
Khimji, jewelers since 1936.
ପାକିସ୍ତାନକୁ ଆଉ ପାଣି ଛାଡ଼ିବନି ଭାରତ। କଠୋର ହେଲା ପାକ୍ ବିରୋଧୀ ଆଭିମୁଖ୍ୟ। ପାକିସ୍ତାନକୁ ପ୍ରବାହିତ ନଦୀ ଜଳ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବକୁ ଯୋଗାଇବାକୁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପୁଲୱାମା ପରେ ଦେଶର ଅନ୍ୟ ସ୍ଥାନରେ ଆକ୍ରମଣ ଲାଗି ଜୈଶ ମହମ୍ମଦର ଯୋଜନା। ଟେଲିଫୋନ୍ ବାର୍ତ୍ତାଳାପରୁ ସୂଚନା ମିଳିବା ପରେ ସତର୍କତା। ଶ୍ରୀମନ୍ଦିରର ସୁରକ୍ଷା ବଢ଼ାଇବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପରାମର୍ଶ। ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଫାଇଟର ଜେଟ୍ ତେଜସ୍। କକପିଟ୍ରେ ବସି ଦକ୍ଷତା ପରଖିଲେ ସ୍ଥଳସେନା ମୁଖ୍ୟ। ବାୟୁସେନା ମୁଖ୍ୟ ମଧ୍ୟ ଦେଲେ ଗ୍ରୀନ୍ ସିଗ୍ନାଲ। ନାଲି ଆଖିକୁ ନ ଡରି ରାସ୍ତାରେ ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। ରାଜ୍ୟବ୍ୟାପୀ ବନ୍ଦକୁ ନେଇ ଜୀବନଯାତ୍ରା ଠପ୍। ସମର୍ଥନରେ ଠିଆ ହେଲେ ବିଜେପି, କଂଗ୍ରେସ। ସରକାର କହିଲେ ଦୁର୍ଭାଗ୍ୟଜନକ। କାଲିଠାରୁ ଛାତ୍ର ଜୀବନର ପ୍ରଥମ ବଡ଼ ସୋପାନ ମାଟ୍ରିକ ପରୀକ୍ଷା। ମାତୃଭାଷା ବିଷୟର ଉତ୍ତର ଲେଖିବେ 5,87,000ରୁ ଅଧିକ ଛାତ୍ରଛାତ୍ରୀ। ଶୃଙ୍ଖଳିତ ପରିଚାଳନା ଲାଗି ବୋର୍ଡର ବ୍ୟାପକ ବ୍ୟବସ୍ଥା। ପୁଲୱାମା ଆକ୍ରମଣରେ ଉତ୍ସାହିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଭାରତରେ ପୁଣି ଏକ ବଡ଼ ଧରଣର ହାମଲା ପାଇଁ ଯୋଜନା କରୁଛି। ପାକିସ୍ତାନରେ ରହୁଥିବା ଜୈଶର ମାଷ୍ଟରମାଇଣ୍ଡ ଏବଂ କାଶ୍ମୀର ଆତଙ୍କବାଦୀଙ୍କ ଭିତରେ ହୋଇଥିବା ଫୋନ୍ ବାର୍ତ୍ତାଳାପରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପାଇଛି ଗୁଇନ୍ଦା ବିଭାଗ। ତେବେ ଏଥର ଜମ୍ମୁ କିମ୍ବା ଜମ୍ମୁ କାଶ୍ମୀର ବାହାରେ ଆକ୍ରମଣ ହୋଇପାରେ ବୋଲି ସୂଚନା ମିଳିଛି। ଏପଟେ ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପରାମର୍ଶ ପରେ ରାଜ୍ୟ ଆଇନ ବିଭାଗ ମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କହିଛି।
ପୁଲୱାମା ଆଟାକ୍ ପରେ ଉତ୍ସାହିତ ଜୈଶ ମହମ୍ମଦର ନୂଆ ପ୍ଲାନ୍। ପୁଲୱାମା ଠାରୁ ବଡ଼ ଧରଣର ହମଲା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ରିପୋର୍ଟ ପହଞ୍ଚିଛି ଗୁଇନ୍ଦା ବିଭାଗ ପାଖରେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଗତ 16 ଓ 17 ତାରିଖରେ ଜୈଶର ପାକିସ୍ତାନ ମାଷ୍ଟରମାଇଣ୍ଡ ଓ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ଭିତରେ ଏନେଇ ହୋଇଥିବା କଥାବାର୍ତ୍ତାର ଅଡିଓ ଟେପ୍ ଲାଗିଛି ଗୁଇନ୍ଦା ବିଭାଗ ହାତରେ। ଏହି ମିଶନକୁ ସଫଳ କରିବା ପାଇଁ ଜୈଶର 21 ଜଣିଆ ଆତଙ୍କବାଦୀ ଟିମ୍ ସୀମା ପାର କରି ଭାରତ ଆସିଥିବା ବେଳେ ଏଥିରେ 3 ଜଣ ଫିଦାଇନ ବା ଆତ୍ମଘାତୀ ଆକ୍ରମଣକାରୀ ଥିବା ସୂଚନା ବି ମିଳିଛି। ଜମ୍ମୁ କିମ୍ବା ଜମ୍ମୁ ଓ କାଶ୍ମୀର ବାହାରେ କୌଣସି ସ୍ଥାନରେ ଏହି ଆକ୍ରମଣ ଯୋଜନା କରିଛି ଜୈଶ ଏ ମହମ୍ମଦ।
ये अलर्ट जारी किया हुआ है, जगह भी बताया है, अप्रॉक्सीमेट डेट भी बताई है। इसलिए हर प्रकार की सुरक्षाकर्मियों को अलर्टनेस दिखानी है ताकि कोई प्रोसीजरल गलती इस पर ही ना हो जिसका फायदा वो उठा सके और हमने हर हमले को नकारना है।
ଏପଟେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବି ବଢ଼ିଛି ଚିନ୍ତା। ଗୃହ ମନ୍ତ୍ରଣାଳୟର ସୁରକ୍ଷା ପରାମର୍ଶଦାତାଙ୍କ ଚିଠିକୁ ଆଧାର କରି ଶ୍ରୀମନ୍ଦିର ଚାରିପଟର ଆବଶ୍ୟକ ସୁରକ୍ଷା କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛି ଆଇନ ବିଭାଗ। ମନ୍ଦିର ଚାରିପଟରେ ଏବେ 4ଟି ୱାଚ୍ ଟାୱାରରେ 24 ଘଣ୍ଟା ବନ୍ଧୁକଧାରୀ ପହରା ଦେଉଛନ୍ତି। ତେବେ ଚାରି ଦ୍ୱାରରେ ଲାଗିଥିବା ମେଟାଲ ଡିଟେକ୍ଟର ମଧ୍ୟରୁ କେବଳ ସିଂହଦ୍ୱାରରେ ହିଁ ଏହା କାମ କରୁଛି। ମନ୍ଦିର ଚାରିପଟରେ ହଜାରରୁ ଅଧିକ ଉଠା ଦୋକାନ ସୁରକ୍ଷା ସମ୍ପର୍କିତ ଏସ୍ଓପିକୁ ଚ୍ୟାଲେଞ୍ଜ କରୁଛି। ତେବେ ଏମାନଙ୍କୁ ଉଚ୍ଛେଦ ପାଇଁ ଆଜି ପୁଣି ତତ୍ପର ହୋଇଛି ପ୍ରଶାସନ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସୁରକ୍ଷା ସମ୍ପର୍କିତ ଚିଠି ଆସିବା ରୁଟିନ୍ ୱାର୍କ।
ସେ ଆମକୁ ବି ସେ ଚିଠି ଆସିଛି। ଏଇଟା ଗୋଟେ ରୁଟିନ୍ ଜିନିଷ, ସବୁବେଳେ ଆସିଥାଏ ଏବଂ ସୁରକ୍ଷା ବ୍ୟବସ୍ଥାର ଯେଉଁମାନେ ଅଧିକାରୀ ସେମାନେ ଏ ବିଷୟରେ ସବୁବେଳେ ପଦକ୍ଷେପ ନେଉଛନ୍ତି। It's routine exercise.
କେବେ ସାର୍ ଆସିଥିଲା ଚିଠି?
ଏ ଚିଠି ଆସିଛି, ଏଇଟା ରୁଟିନଲି ପ୍ରତି ମାସରେ ଗୋଟେ ଗୋଟେ ଚିଠି ଆସେ ଏ ବିଷୟରେ।
କାହା ପାଖରୁ ସାର୍?
ୟୁନିୟନ ହୋମ ମିନିଷ୍ଟ୍ରିରୁ ଆସିଥାଏ ସବୁବେଳେ।
ଡ୍ୟୁଟିରେ ଢିଲାମିର কোনো ପ୍ରଶ୍ନ ଉଠୁନାହିଁ କି ସାର୍ ଏଇଟା ଘଟଣା ହେଲା ମୁଁ ସତର୍କ ନହେଲେ ମୁଁ ଢିଲା ହେବି। ତ ସେ ସିକ୍ୟୁରିଟିରେ ଚାନ୍ସ ମାନେ 24 ଆୱାର ଡ୍ୟୁଟି ଅଛି, ସେଇଠି কোনো ପ୍ରକାରର ମାନେ ଢିଲା ହେବାର কোনো ମାନେ ଆପଣର ମୌକା ଦିଆଯାଏ ନାହିଁ ୟା ରହେ ନାହିଁ ଡ୍ୟୁଟିରେ, ଏ ପ୍ରକାର କିଛି ନାହିଁ। ସେ 24 ଆୱାର୍ସ ଡ୍ୟୁଟି ରହୁଛି।
ତେବେ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଜୈସେ ଭଳି ଆତଙ୍କବାଦୀ ସଂଗଠନ ଜିହାଦ ନାଁରେ ଅଧିକରୁ ଅଧିକ ଆତ୍ମଘାତୀ ଆକ୍ରମଣ ଲାଗି ଯୋଜନା ପ୍ରସ୍ତୁତ କରୁଛି। ଏଭଳି ସ୍ଥିତିରେ ଆମେ କେତେ ସଜାଗ ହୋଇ ଏହାକୁ ରୋକିପାରୁଛେ ତାହା ହିଁ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହେବା ପରେ ଭାରତ ତାର ଆଭିମୁଖ୍ୟକୁ ଆହୁରି କଠୋର କରିଛି। ଭାରତର ପୂର୍ବ ଦିଗରେ ଥିବା ପାକିସ୍ତାନକୁ ପ୍ରବାହିତ ନଦୀଗୁଡ଼ିକରେ ଆଉ ପାଣି ନ ଛାଡ଼ିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପାକିସ୍ତାନ ବଦଳରେ ଏହି ପାଣିକୁ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବକୁ ଯୋଗାଇ ଦିଆଯିବ ବୋଲି ଟ୍ୱିଟ୍ କରି କହିଛନ୍ତି ନୀତିନ ଗଡ଼କରୀ। ସିନ୍ଧୁ ନଦୀ ଜଳବଣ୍ଟନ ଚୁକ୍ତି ଅନୁସାରେ ଭାରତ ପୂର୍ବରେ ପ୍ରବାହିତ ବ୍ୟାସ, ରାବି ଏବଂ ସତଲେଜ ନଦୀର ଜଳ ବ୍ୟବହାର କରୁଥିବା ବେଳେ ପାକିସ୍ତାନ ପଶ୍ଚିମରେ ପ୍ରବାହିତ ହେଉଥିବା ସିନ୍ଧୁ, ଚେନାବ ଏବଂ ଝେଲମର ପାଣି ଉପରେ ହକ୍ ପାଇଛି। ତେବେ ଭାରତ ଏହି ନଦୀଗୁଡ଼ିକ ଉପରେ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିପାରିବ ନାହିଁ କି ବ୍ୟବସାୟିକ ବ୍ୟବହାର କରିପାରିବ ନାହିଁ ବୋଲି ଚୁକ୍ତିରେ ବ୍ୟବସ୍ଥା ରହିଛି। ମାତ୍ର ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରିବାର ନାଁ ନେଉନଥିବାରୁ ଜଳବଣ୍ଟନ ଚୁକ୍ତିରୁ ଓହରିଯିବା ଲାଗି ଭାରତ ବାରମ୍ବାର ଚେତାବନୀ ଦେଇଆସୁଛି।
अब देश की जनता इन 45 जवानों की शहादत के बाद गमो गुस्से में है। अब उसको सहन नहीं किया जाएगा। हमने उनके साथ बिजनेस बंद किया, कोई भी संबंध उनके साथ ना रखें और ये सबसे बहुत बड़ा फैसला है। पाकिस्तान को आने वाले समय में पूरे विश्व से अलग करेंगे और उनकी हुक्का पानी जिसको बंद करना है वो करेंगे।
उसके अंदर उन्होंने ये कहा है कि भाई जो पानी जम्मू कश्मीर को इस्तेमाल होगा ठीक है, उसके अलावा जो पानी बचेगा वो हम पाकिस्तान को नहीं जाने देंगे, बल्कि हम उस पानी को पंजाब, राजस्थान और हरियाणा की तरफ उसको मोड़ देंगे। तो वो बिल्कुल सही है, क्योंकि ये जो पानी है इसके ऊपर राइट हिंदुस्तान का है।
ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଯୁଦ୍ଧ ବିମାନ ତେଜସ୍। ବେଙ୍ଗାଲୁରୁରେ ଚାଲିଥିବା ଏରୋ ଇଣ୍ଡିଆ 2019 ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ନିଜେ ତେଜସ୍ରେ ଉଡ଼ିବା ସହିତ ଏହାର ବେଗ, ଲକ୍ଷ୍ୟଭେଦ କ୍ଷମତା ଏବଂ କଳା ନିପୁଣତାର ଭୂୟସୀ ପ୍ରଶଂସା କରିଛନ୍ତି। ଏଥିସହିତ 35 ବର୍ଷର ଉଦ୍ୟମ ପରେ ଭାରତ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ମଧ୍ୟ ହାସଲ କରିଛି।
ତେଜସ୍ କକପିଟ୍ରେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଶତ୍ରୁକୁ ମାତ୍ ଦେବା ଲାଗି କେତେ ସକ୍ଷମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ହାଲୁକା ଫାଇଟର ଜେଟ୍। ବେଙ୍ଗାଲୁରୁରେ ଚାଲିଥିବା ଏରୋ ଇଣ୍ଡିଆ ପ୍ରଦର୍ଶନୀ ଅବସରରେ ସ୍ଥଳସେନା ମୁଖ୍ୟ ନିଜେ ତେଜସ୍ରେ ବସି ଏହାର କାର୍ଯ୍ୟପ୍ରଣାଳୀ ପରଖିଛନ୍ତି। ବିଜୁଳି ଗତିରେ ବେଗ, କମ୍ ସମୟରେ ଏକାଧିକ ଥର ଉଡ଼ାଣ ଓ ଅବ୍ୟର୍ଥ ଲକ୍ଷ୍ୟଭେଦ କ୍ଷମତା ଦୃଷ୍ଟିରୁ ତେଜସ୍ ଅତି ଉଚ୍ଚକୋଟୀର ବୋଲି କହିଛନ୍ତି general Rawat. Light combat aircraft Tejas ବାୟୁସେନାରେ ସାମିଲ ହେବା ଦ୍ୱାରା ଏୟାରଫୋର୍ସର କ୍ଷମତା ବୃଦ୍ଧି ଘଟିବ ବୋଲି ସେ କହିଛନ୍ତି।
टारगेटिंग जो इसकी है बहुत अच्छी है, क्योंकि मुझे पायलट ने दिखाया किस तरह से हम रडार के जरिए भी इसको टारगेट कर सकते हैं, रात के जरिए भी, और बिल्कुल जिस तरह से टारगेटिंग हो रही थी बिल्कुल एक्यूरेटली टारगेट पे जो बॉम्ब हैं और जो बाकी रॉकेट्स हैं पहुंच रहे थे। तो जिस तरह से भी हम हवाई शक्ति अगर एयरफोर्स की बढ़ाते हैं तो थल सेना की भी शक्ति बढ़ती है, क्योंकि हम सब एकजुट होकर काम करते हैं।
ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ ତେଜସ୍କୁ ଭାରତୀୟ ବାୟୁସେନାରେ ସାମିଲ ନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ସେ ମଧ୍ୟ ତେଜସ୍ର କାର୍ଯ୍ୟଦକ୍ଷତାର ଉଚ୍ଚ ପ୍ରଶଂସା କରିଛନ୍ତି। ଗତକାଲି ମିଲିଟାରୀ ଏଭିଏସନ ରେଗୁଲେଟର ତେଜସ୍କୁ ଚୂଡ଼ାନ୍ତ ଅପରେସନାଲ କ୍ଲିୟରାନ୍ସ ବା ଏଫ୍ଓସି ପ୍ରଦାନ କରିଥିଲା। ଦେଶର ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ତେଜସ୍ ଆଉ ଏକ ମାଇଲଖୁଣ୍ଟ ବୋଲି କହିଛନ୍ତି air chief marshal Dhanoa.
Combat aircraft, which has been designed and developed by the country, has been final operational clearance certificate obtained. This is a major milestone in any country's aeronautics development.
We are counting on that. First of all, we are counting immediately on that 83 LC order. Then we have the LCH helicopters, which immediately there is a requirement for 15, which we expect it to go higher, both from Air Force and Army.
1983 ମସିହାରେ ତେଜସ୍ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ତେବେ 1993ରେ ଏହାକୁ ମଞ୍ଜୁରୀ ମିଳିଥିଲା। 35 ବର୍ଷର ପ୍ରଚେଷ୍ଟା ପରେ ତେଜସ୍ ବାୟୁସେନାରେ ସାମିଲ ହେବା ଲାଗି ଯୋଗ୍ୟତା ହାସଲ କରିଛି। ଡିଆରଡିଓର ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏଡିଏ ଏହାର ଡିଜାଇନ କରିଥିବା ବେଳେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଏହାର ନିର୍ମାଣ କରୁଛି। Bureau report, OTV.
ରାଜ୍ୟ ସରକାରଙ୍କ ଚାପ ଏବଂ ଧମକକୁ ନ ଡରି ସାରା ରାଜ୍ୟରେ ଚାଷୀଙ୍କ ପାଇଁ ଗର୍ଜିଛି ନବନିର୍ମାଣ କୃଷକ ସଂଗଠନ। ଆଜି ସଂଗଠନ ଦେଇଥିବା 12 ଘଣ୍ଟିଆ ବନ୍ଦ ଡାକରାରେ ଠପ୍ ହୋଇପଡ଼ିଥିଲା ସାରା ଓଡ଼ିଶା। କଟକରୁ କୋରାପୁଟ ଏବଂ ରାଉରକେଲାରୁ ରାଜଧାନୀ ଯାଏଁ ସବୁଠି ପଡ଼ିଛି ବନ୍ଦର ପ୍ରଭାବ। କେଉଁଠି ଯାତ୍ରୀ ଗାଡ଼ି ନ ପାଇ ହୀନସ୍ତା ହୋଇଛନ୍ତି ତ ଆଉ କେଉଁ ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ନାହିଁ ନଥିବା ଦୁର୍ଦ୍ଦଶା ବି ଭୋଗିଛନ୍ତି। ଏପଟେ ଆଜିର ଆନ୍ଦୋଳନ ପରେ ସରକାର ନ ଚେତିଲେ ଆଗକୁ ଆନ୍ଦୋଳନ ଆହୁରି ଉଗ୍ର ହେବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ରାଜଧାନୀ ଭୁବନେଶ୍ୱର, କଟକ, ଯାଜପୁର ଏବଂ ବ୍ରହ୍ମପୁର ସବୁଠି ରାସ୍ତାରେ ଚାଷୀଙ୍କର ଦୃଢ଼ ପ୍ରତିବାଦ। ସରକାରଙ୍କ ବିରୋଧରେ କଡ଼ା ସ୍ଲୋଗାନ। ଏ ହେଉଛି ଧାନର ଏମ୍ଏସ୍ପି ବୃଦ୍ଧି ଏବଂ ଚାଷୀଙ୍କୁ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ପାଳନ ବେଳର ଦୃଶ୍ୟ। ସରକାରଙ୍କ ଚାପ ଏବଂ ଧମକକୁ ନ ଡରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ବନ୍ଦରେ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ନନ୍ଦନକାନନ ରୋଡ, ବାଣୀବିହାର, କଳ୍ପନା ଛକ, ଖଣ୍ଡଗିରି, ରାଜମହଲ ଆଦି ପ୍ରମୁଖ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। କଟକରେ ବାଲିକୁଦା ଛକରେ ଚାଷୀ ମାନବ ଶୃଙ୍ଖଳ ଗଠନ କରି ଜାତୀୟ ରାଜପଥ ଅବରୋଧ କରିଥିଲେ। ବିକ୍ଷୋଭକାରୀଙ୍କୁ ରାସ୍ତାରୁ ହଟାଇବାକୁ ନାକେଦମ ହୋଇଥିଲା ପୋଲିସ। ସହରର ବିଭିନ୍ନ ସ୍ଥାନରେ ପିକେଟିଂ ସାଙ୍ଗକୁ ବାଇକ୍ ରାଲି କରି ବନ୍ଦ ପାଳନକୁ ଜୋରଦାର କରାଯାଇଥିଲା।
ଭଦ୍ରକ, ଯାଜପୁର, ଖୋର୍ଦ୍ଧା ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର କର୍ମୀ ଆନ୍ଦୋଳନକୁ ଓହ୍ଲାଇଥିଲେ।
କୌଣସି ଦାବି ଯୋଉଟା ଟର୍ମସ୍ ଅଫ୍ ରେଫରେନ୍ସ ଡିସ୍କସନ ପାଇଁ, ଆଲୋଚନା ପାଇଁ ସମୟ ଦିଆଗଲା, ତା ଦେହରେ terms of reference, price, prestige, ପେନସନର ଶବ୍ଦ ନାହିଁ, ଚିହ୍ନବର୍ଣ୍ଣ ନାହିଁ। କାହିଁକି? କ'ଣ ପାଇଁ ଧୋକା? ଯଦି ସରକାର ସଂଗଠିତ ଜନମତକୁ ସମ୍ମାନ ନ ଦେବେ, ଅତି କମରେ ଚାଷୀର ଯୋଉ ସଂଗଠିତ ଜନମତ ଦାନ ବାନ୍ଧିବାକୁ ଯାଉଛି।
ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯେଉଁ କାଳିଆ ବଳିଆ ଯୋଜନା, ଏହା ଏକ ସ୍ଥାୟୀ ପ୍ରତିକାର ନୁହେଁ। ତେଣୁ ସରକାରଙ୍କୁ ଆମେ କହୁଛୁ ସ୍ଥାୟୀ ପ୍ରତିକାର ପାଇଁ।
ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବା ଏବଂ ଶିକ୍ଷାନୁଷ୍ଠାନକୁ ବାଦ୍ ଦିଆଯାଇଥିଲେ ମଧ୍ୟ କେତେକ ସ୍କୁଲ କଲେଜ ବନ୍ଦ ରହିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ମଧ୍ୟ ସ୍ଥଗିତ ରହିଥିଲା। ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ଖୁବ୍ କମ୍ ରହିଥିଲା। ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହରରେ ଦୋକାନ ବଜାର କେତେକାଂଶରେ ବନ୍ଦ ରହିଥିଲା। ସେହିପରି ଗାଡ଼ି ମୋଟର ନ ଚାଲିବା ଯୋଗୁଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଯାତ୍ରୀ ଏବଂ ପର୍ଯ୍ୟଟକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ।
ଅର୍ଜେଣ୍ଟ ବାହାଘର ଅଛି କାଲିକି, ଆମେ ଯାଇକରି ପହଞ୍ଚି ପାରୁନୁ। ସେଇଟା ଆମର ପୁରା ଚିନ୍ତାର ବିଷୟ ହେଇଯାଇଛି, ବହୁତ ମନ ଖରାପ।
मेरी फ्रेंड की मैरिज है, सुबह से रेडी होकर हम खड़े हैं रास्ते में, कोई ट्रांसपोर्टेशन का कुछ सुविधा ही नहीं है पुरी जाने के लिए।
ସେପଟେ ବିଜେପି ଏବଂ କଂଗ୍ରେସ ବନ୍ଦକୁ ନୈତିକ ସମର୍ଥନ ଦେଇଥିବାରୁ ଅନେକ ସ୍ଥାନରେ ଉଭୟ ଦଳର ନେତା ଏବଂ କର୍ମୀଙ୍କୁ ବନ୍ଦ ପାଳନରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ତେବେ ଚାଷୀଙ୍କୁ ସହାୟତା ଲାଗି ସରକାର କାଳିଆ ଭଳି ଯୋଜନା ଆଣିଥିଲେ ମଧ୍ୟ ଏଭଳି ଆନ୍ଦୋଳନ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ସରକାର ତାଙ୍କୁ ଗିରଫ କଲେ, ମାଡ଼ ମାରିଲେ, ଖାଦ୍ୟ ଖାଉଥିଲା ବେଳେ ପିଟିଲେ। ଏହାର ପ୍ରତିବାଦରେ ଯୋଉ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଆମେ ନୈତିକ ସମର୍ଥନ ଦଉଛୁ। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଚାଷୀକୁ ତମେ ଏତେ ଶସ୍ତା କାହିଁକି ଭାବିଛ? କାହିଁକି ରାଜଧାନୀ ମନା କରୁଛ?
ନିରପେକ୍ଷ ଭାବରେ ଯେଉଁ ସଂଗଠନଟି ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନର କଥା କହୁଛି, ଯେଉଁ ଚାଷୀମାନଙ୍କୁ ଚିହ୍ନଟ କରିବାର କଥା କହୁଛି, ଆକୁ ସ୍ୱୀକାର କରିବାକୁ ସେମାନେ ରାଜି ନୁହନ୍ତି। ଯେଉଁ ଆନ୍ଦୋଳନ ପାଇଁ ପଦକ୍ଷେପ ନେଇଛି, କଂଗ୍ରେସ ତାଙ୍କୁ ନୈତିକ ସମର୍ଥନ ଦେଇଛି।
ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ।
ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ଏକାଧିକ ବାର ଭୁବନେଶ୍ୱରରେ ସମାବେଶ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଫୋର୍ସ ଲଗାଇ ଏହାକୁ ଭଣ୍ଡୁର କରିଥିଲେ ରାଜ୍ୟ ସରକାର। ତେବେ ଆଜି ବନ୍ଦ ପରେ ସଂଗଠନ ଆଗକୁ କେଉଁ ରାସ୍ତା ଆପଣାଉଛି, ଏବେ ତା ଉପରେ ନଜର। Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାତି ପାଇଲେ ମାଟ୍ରିକ ପରୀକ୍ଷା, ଏଥିପାଇଁ ମାନସିକ ଭାବରେ ପ୍ରସ୍ତୁତି ଶେଷ କରିଛନ୍ତି ପରୀକ୍ଷା ଦେବାକୁ ଥିବା 5 ଲକ୍ଷରୁ ଅଧିକ ପିଲା। ପରୀକ୍ଷା ପାଇଁ ଦିନକ ପୂର୍ବରୁ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ଆସନ୍ତାକାଲି ସକାଳେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ। ସେପଟେ ମାଓ ଉପଦ୍ରୁତ ଅଞ୍ଚଳଗୁଡ଼ିକରେ ଉଭୟ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଲାଗି ପ୍ରସ୍ତୁତ ଛାତ୍ରଛାତ୍ରୀ, ପ୍ରସ୍ତୁତ ପରୀକ୍ଷା କେନ୍ଦ୍ର। କାଲିଠୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ଥର 5,87,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ରାଜ୍ୟର ସମସ୍ତ 304ଟି ନୋଡାଲ ସେଣ୍ଟରରେ ବୁଧବାର ସନ୍ଧ୍ୟାରୁ ପହଞ୍ଚି ସାରିଛି ପ୍ରଶ୍ନପତ୍ର। କୋଶ୍ଚିନ୍ ପେପର ସୁରକ୍ଷା ଲାଗି ନୋଡାଲ ସେଣ୍ଟରରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ପରୀକ୍ଷାରେ ଅସାଧୁ କାରବାର ରୋକିବାକୁ ଏଥର 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ପ୍ରତି ଜୋନ୍ରେ ଗୋଟିଏ ଲେଖାଏଁ ସ୍କ୍ୱାଡ୍ ବୁଲିବା ସହ ଜିଲ୍ଲାପାଳମାନେ ନିଜେ ସ୍କ୍ୱାଡ୍ ଗଠନ କରି ସେଣ୍ଟର ଯାଞ୍ଚ ଲାଗି କ୍ଷମତା ଦିଆଯାଇଛି।
କାଲି ସନ୍ଧ୍ୟାରେ ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ତେଣୁ କାଲି ଯେମିତି ଅଛି ଧାର୍ଯ୍ୟ, ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗାଡ଼ି ମଧ୍ୟ ଯେଉଁ ଡିଓମାନଙ୍କୁ କୁହାହେଇଥିଲା, ସେମାନେ ସେଟାକୁ ଗାଡ଼ି ଯୋଗାଡ଼ କରିଦେଇଛନ୍ତି।
ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଏ ବର୍ଷ ପ୍ରଥମ କରି ପରୀକ୍ଷା ଦିନ ସକାଳୁ ହିଁ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ସକାଳ 6ଟାରୁ 8:30 ଭିତରେ ଏ ପ୍ରକ୍ରିୟା ଶେଷ ହେବ। ଆସନ୍ତାକାଲି ପ୍ରଥମ ଦିନରେ ସକାଳ 9ଟାରୁ ଓ ଅନ୍ୟ ଦିନ 9:15ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। 9:30ରେ ଓଏମ୍ଆର୍ ସିଟ୍ ଓ 9:45ରେ ପ୍ରଶ୍ନପତ୍ର ଦିଆଯିବ। ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 12:30ରେ ଶେଷ ହେବ। ଗଣିତ ବିଷୟ ପାଇଁ ପିଲାଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ଏ ବର୍ଷ ଅବଜେକ୍ଟିଭ ପାଇଁ 4ଟି ଲେଖାଏଁ ସମାନ୍ତରାଳ ସେଟ୍ ପ୍ରଶ୍ନପତ୍ର କରାଯାଇଛି। ଏହା ସହିତ ପରୀକ୍ଷାର୍ଥୀଙ୍କୁ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭରେ ପାସ୍ ଲାଗି ଅତିକମରେ 15 ମାର୍କ ଲେଖାଏଁ ରଖିବାକୁ ପଡ଼ିବ।
ଏବଂ 285ଟି ନୋଡାଲ ସେଣ୍ଟରରେ ଆମେ 1/4 ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ଏବଂ ଏକ୍ଜାମିନେସନ୍ ସେଣ୍ଟର ମାନଙ୍କରେ ପରୀକ୍ଷା ସମୟତକ ତାଠୁ ଅଧିକା 6ଟାରୁ 1 ପର୍ଯ୍ୟନ୍ତ ପୋଲିସ ପ୍ରହରା ମଧ୍ୟ ରହିବ। Sensitive, hyper sensitive examination centre ମାନଙ୍କରେ 144 ଧାରା ଜାରି ହେବ।
ମୁଁ ପ୍ରିପାରେସନ୍ ଭଲ ଭାବରେ କରୁଛି, ଘର ଲୋକଙ୍କ ସପୋର୍ଟ ବି ଅଛି, ଆଉ ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମାଙ୍କର ବି ସପୋର୍ଟ ଅଛି। କାଲି ସାହିତ୍ୟ ପରୀକ୍ଷା ଅଛି, ତେଣୁ ମୁଁ ବହୁତ ଖୁସି ଅଛି ବି, ନର୍ଭସ୍ ବି ଟିକେ ଟିକେ ଫିଲ୍ ହେଉଛି, ବଟ୍ ପରୀକ୍ଷା ଭଲ ହେବ ବୋଲି ଆଶା ଅଛି।
ପରୀକ୍ଷା ଶୃଙ୍ଖଳିତ କରିବା ଲାଗି ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସତ୍ତ୍ୱେ କିଛି ସ୍ଥାନରେ ଦେଖାଦେଇଛି ବିଶୃଙ୍ଖଳା। ଯେପରିକି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ହାଇସ୍କୁଲର ଜଣେ ଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିନାହିଁ। Bureau report, OTV.